ଯାତ୍ରାର ଗୋଟିଏ ଠିକଣା ସିନେ ଓଡ଼ିଆ।
ପିଇସୀମା, ଜୁହାର ଜୁହାର। ଆସିଗଲି। କହିଥିଲି ନା ମୁଁ ପୁଣି ଥରେ ଆସିବି। ମନ୍ଦିର ତୋଳା କାମ ସରିଗଲା, ମୁଣ୍ଡି ମରା କାମ ସରିଗଲା। ଚିଲ।
ଏଥର ଲକ୍ଷ୍ମୀ ନାରାୟଣଙ୍କୁ ନେଲେ ମନ୍ଦିର ପ୍ରତିଷ୍ଠା ହବ।
ହଁ।
ଆଉ ପ୍ରତିଷ୍ଠା କରୁନ, ଯୋଗଡ଼ିକିଆ ନିଆଁ ଗିଳା ମୋ ପାଖକୁ କାହିଁକି ଆଇଛ?
ହେ ପିଇସୀମା, ଏଗୁଡ଼ା କଣ କଥା? ଆରେ, ଏତେ ବଡ ପୁଣ୍ୟ କାମ ଯେତେବେଳେ ସେଇଟା ତୋରି ହାତରେ ହବା କଥା ନା ଆଉ। ନହେଲେ ଆମ ବଂଶରେ ଆଉ ପୁରୁଣା ଲୋକ କିଏ ଅଛି? ହଁ ପିଇସୀମା, ସେ ଯୋଉ ଲକ୍ଷ୍ମୀ ନାରାୟଣ ମୂର୍ତ୍ତି, ସେ ଯୋଉ ରାଧାକୃଷ୍ଣ, ନନ୍ଦଗୋପାଳ, ସେ ଯୋଉ ହନୁମାନ, ତାରିଣୀ, ସେ ମୂର୍ତ୍ତି କୋଉଠି ଅଛି ମତେ ଟିକେ କହିଲେ ତୁ ଜାଣି।
ସେଗୁଡ଼ା ସବୁ ମୁଁ କିଛି ଜାଣିନାହିଁ। ଜାଣିଥିଲେ ବି ତତେ ମୁଁ କହିବି ନାହିଁ, କାହିଁକି ନା ସେ ସବୁ ସମ୍ପତ୍ତି ଉପରେ କେବଳ ସେ ସୂର୍ଯ୍ୟ ପ୍ରକାଶ ଆଉ ତା ପୁଅ ତାରାକାନ୍ତର ଅଧିକାର ଅଛି, ହେଲା?
ଆଚ୍ଛା, ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି। ମାର ଡାଲା ରେ। ଏ ବିଷି, ଭଲରେ କହୁଛି, ସେ ମୂର୍ତ୍ତି ସବୁ କୋଉଠି ଲୁଚେଇକି ରଖିଛୁ ତା ଠିକଣାଟା ଟିକେ କହିଦେ।
ଏ ଭାଇ ପୋଡ଼ା ମୁହାଁ, ତୁ କଣ କାଲାଟା କିବେ? ବା କହିଲି ମୁଁ ସେଗୁଡ଼ା ଜାଣିନି।
ଏଇ ତ ନହେଲେ।
ଏଇ! କଣ ବୋଲି ଭାବୁଛୁ କି ନିଜକୁ? ଆରେ, ତୋ ଦେହରେ ଯେମିତି ଯୋଉ ରକ୍ତ, ସେଇ ଜମିଦାର ରକ୍ତ ମୋ ଦେହରେ ବି ଅଛି। ମୁଁ ଦେଖିବି ତୁ କେମିତି ମୋ ମୁହଁରୁ କଥା ଆଦାୟ କରୁନୁ।
ଖଜନା ଖାନାର ଠିକଣା ଦେ।
ଏ ପିଇସୀମା, ଭଲରେ କହୁଛି, କହିଦେ ସେ ମୂର୍ତ୍ତିକୁ ତୁ କୋଉଠି ରଖିଛୁ।
ମୁଁ ବା କହିଲି କହିପାରିବିନି।
ଶେଷ ଥର ପାଇଁ ପଚାରୁଛି, କୋଉଠି ରଖିଛୁ କହ।
ମୁଁ ଜାଣିନି।
ପିଇସୀମା!
ମୁଁ ଜାଣିନି।
କେହି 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 କୋଉ କୃଷ୍ଣ, କୋଉ ମୁରାରୀ, କୋଉ ଗୋବିନ୍ଦ ଆଜି ତୋତେ ବଞ୍ଚେଇବାକୁ ଆସିବେନି। କହିଦେ ପିଇସୀମା, ସେ ମୂର୍ତ୍ତିକୁ ତୁ କୋଉଠି ରଖିଛୁ? ଆବେ ଭଲରେ କହୁଛି, କହ।
ଅଧା ତ ମାରି ସାରିଲୁଣି, ଜୀବନରୁ ମାରିଦେ ପଛେ, ହେଲେ ମୁଁ ତତେ କହିବିନି।
ପିଇସୀମା!
କହିବିନି। ମାରିଦେ ମତେ, ହେଲେ ମୁଁ ତତେ କହିବିନି, କହିବିନି ମୁଁ ତତେ।
ଏ ପିଇସୀମା, ଭଲରେ କହୁଛି, ସବୁ ସତ ସତ ମାନିଯା, ଆଉ ତା ନହେଲେ ସିଧା ତୋ ତଣ୍ଟିଟାକୁ କାଟିଦେବି।
ଗୁରୁ, ଗୁରୁ, ଆଖି ଦେଖା ସାକ୍ଷୀ, ଆକୁ ବଞ୍ଚେଇ ରଖିବା।
ହେ ନାଇଁ ଝିଅ ନାଇଁ, ସୁନ୍ଦରୀ ଝିଅମାନଙ୍କୁ ମାରିବା ମାୟା ଜାତ କରେ ନାହିଁ। ୟାକୁ ମାରେ।